ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆଜି ମୁଁ ଭିଡ଼ିଓ ଇଭିନିଂରୁ ଷ୍ଟାର୍ଟ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ତ ଏବେ ଝିଅକୁ ନେଇକି ମୁଁ ଯାଉଛି ଟିକେ ତଳକୁ ଗ୍ରାଉଣ୍ଡକୁ, କାହିଁକିନା ଆଜି ଠାକୁର କଲୋନୀରେ ଭୋଗ ଖାଇବେ ଆମର। ଘଣ୍ଟ ଶୁଭୁଥିବ କି ନାହିଁ ଆପଣଙ୍କୁ ଜାଣିପାରୁନି। ତ ହଜବେଣ୍ଡ ନେଇକି ଭୋଗ ଗଲେଣି ତଳକୁ, ମୁଁ ଝିଅକୁ ନେଇକି ଯାଉଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଗ ଠାକୁର ଆମର ଭୋଗ ଖାଇବାକୁ ଆସୁଛନ୍ତି। ତ ଆମ କଲୋନୀରେ କେମିତି ଭୋଗ ଆମର, ମାନେ ଠାକୁରଙ୍କ ପାଖରେ କେମିତି ଭୋଗ ଲାଗୁଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଆପଣ ଶୁଣିପାରୁଥିବେ।
ବାବା।
ଛାଡ଼ୁଛି। ହଁ। ଏ ତାକୁ ଉଠେଇ କାଖେଇକି ଧରିଲ।
କଲ? କେମିତି ନମ କଲ? କେମିତି ନମ କଲ? ନମ କେମିତି କଲ? ନମ କେମିତି କଲ ତମେ ଯେ? ଜୟ କରିଦେଲ ଟିକେ, ଜୟ। ଏବେ ଆସିଲୁ ଭୋଗ କରିକି, ଠାକୁରଙ୍କ ପୂଜା ସରିଲା। ଦେଖନ୍ତୁ, ଏଠି ଜଣେ ଦିଦି ହେବେ, ସେ ଅବିର ଲଗେଇ ଦେଇଛନ୍ତି, ଠାକୁରଙ୍କର ଅବିର। ତ ଆସିଲି ହେରି। ଏବେ ତ ରାତିରେ ମୁଁ ରୁଟି ବନେଇ ସାରିଛି ଆଉ ବୁଟ ଡାଲି ସିଝେଇକି ରଖିଛି, ତାକୁ ଖାଲି ତରକାରୀ କରିବି। ଏଇଟା ବୁଟ ଡାଲି ଏଠି ସିଝେଇକି ଥୋଇଛି, ଆକୁ ଖାଲି ତରକାରୀ କରିଦେଲେ ସରିଲା ରୋଷେଇ ଆଜିର। ବିଲକୁଲ ବି ଭଲ ଲାଗୁନି, ଭାରି ବ୍ୟସ୍ତିଆ ଲାଗୁଛି। ମୋ ଆଖି ଦେଖିପାରୁଥିବେ, ଥଣ୍ଡା ମୋତେ ପୁରା ସିଭିୟର, ବେକ ମୁଣ୍ଡା ଆଉ ମୁଣ୍ଡ ମୋର ସିଭିୟର ପେନ୍ ହେଉଛି। ମୋତେ ବହୁତ ହିଁ ବ୍ୟସ୍ତ ଲାଗୁଛି, ମୋ ମୁହଁ ଦେଖି ଜାଣିପାରୁଥିବେ। ସେଥିପାଇଁ ମୁଁ ଦିନରେ ଟୋଟାଲି କିଛି ବି ଭିଡ଼ିଓ ମୁଁ ଆଜି ବନେଇନି, ଇଭିନିଂରେ ଷ୍ଟାର୍ଟ କଲି, କାହିଁକିନା ମୁଁ ଠାକୁର ଭୋଗ ଖାଇବାକୁ ଆସିବେ ସେଇଟା ବି ମୁଁ ଜାଣିନଥିଲି। ମୁଁ ଗୋଟେ ବେଳେ ଜାଣିଲି ଆସିକି, ଆମର ଦିଦି ଜଣେ ହେବେ ଯିଏ ସବୁ ବୁଝାବୁଝି କରନ୍ତି ଆମରି ଆମ ବ୍ଲକରେ ସିଡିଓରେ। ତ ସେ ଦିଦି ଆସି କହିଲେ କିଛି ବି ଭୋଗ ଆସିନଥିଲା। ମାନେ ବହୁତ ହି ଥକା ମୋତେ ଲାଗୁଛି, ଭୋଗ କିଛି ଆସିନଥିଲା। ତ ହଜବେଣ୍ଡକୁ ଫୋନ୍ କରି କହିଲି, ସେ ନେଇକି ଆସିଲେ। ମୋତେ ବ୍ୟସ୍ତିଆ ଯେହେତୁ ଲାଗୁଥିଲା, ଡୁଗୁ ଶୋଇଥିଲା ସନ୍ଧ୍ୟାବେଳେ, ମୁଁ ରୁଟି କରିସାରିଛି, ଏବେ ବୁଟ ଆଳୁ ସିଝେଇକି ରଖିଛି, ତରକାରୀ କରିଦେବି। ଆଉ ଏବେ ଆପଣମାନଙ୍କ ସହିତ କଥା ହେବିନି, ଯାଇ କାଲି ମର୍ଣ୍ଣିଂରେ କଥା ହେବି। ତ ରଖୁଛି, ବାଏ।